ବିଧାନସଭାରେ ଉଠିଲା ଆଳୁ ପ୍ରସଙ୍ଗ, ଏଥିରେ ଦେଶୀ ଲୋକାଲ ଆଳୁ ମିଳିବ ସରକାରୀ ପ୍ରୋତ୍ସାହନ। ବିଧାନସଭାରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ। ଏବେ ପଶ୍ଚିମବଙ୍ଗ ନୁହେଁ, ଓଡ଼ିଶାରେ ଉତ୍ପାଦନ ହେବ ଆଳୁ। ସାଧାରଣତଃ ବୌଦ୍ଧ, କନ୍ଧମାଳ, କୋରାପୁଟ ଆଦି ଜିଲ୍ଲାରେ ଦେଶୀ ଆଳୁ ଚାଷ ହୋଇଥାଏ। କିନ୍ତୁ ବୌଦ୍ଧ ଓ କନ୍ଧମାଳ ସୀମାନ୍ତ ଅଞ୍ଚଳରେ ଏକ ବିଶେଷ ଛୋଟ ଆଳୁର ଚାଷ ହୋଇଥାଏ। ଜୈବିକ ପଦ୍ଧତିରେ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ଚାଷୀ କରୁଛନ୍ତି ଛୋଟ ଆଳୁ ଉତ୍ପାଦନ। ବିଶେଷ କରି ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ସୀମାନ୍ତ ଗ୍ରାମ ଲଣ୍ଡ୍ରିଝୁରି, କାଚପାଜୁ, ମାରିଦିଙ୍ଗ, ସବେରୀ, ଖଜୁରୀପଡ଼ା, ସୁଣ୍ଡୁରାକୁମ୍ପା ଅଞ୍ଚଳରେ ହେଉଛି ଏକ ଛୋଟ ଆଳୁ ଚାଷ। ଛୋଟ ଆଳୁ ବା କନ୍ଧମାଳ ଆଳୁ ଓଡ଼ିଶାର ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ବର୍ଷର ଶୀତ 3 ମାସ ଓ ଖରା ଦିନେ ସ୍ଥାନୀୟ ହାଟ ବଜାରରେ ଚାଷୀମାନେ ଏହି ଛୋଟ ଆଳୁ ଆଣି ବିକ୍ରି କରିଥାନ୍ତି। ଅନ୍ୟପଟେ ଓଡ଼ିଶାକୁ ଆମଦାନୀ ହେଉଥିବା ପଶ୍ଚିମବଙ୍ଗ ବାଙ୍ଗାଲୋରରୁ ଆଳୁ ଏବେ କିଲୋ ପ୍ରତି 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦେଶୀ ଛୋଟ ଆଳୁ 80ରୁ 100 ଟଙ୍କାରେ ବିକ୍ରି ହେଉଛି। ଦର ଅଧିକ ହେଲେ ସୁଦ୍ଧା ଗ୍ରାହକଙ୍କ ପ୍ରଥମ ପସନ୍ଦ ରହିଛି ଛୋଟ ଆଳୁ। ଖାଇବା ପାଇଁ ଭଲ ଟେଷ୍ଟ ଓ ରାସାୟନିକ ସାର ନାହିଁ, ଜୈବିକ ସାର ଦେଇ ଚାଷ ହେଉଥିବାରୁ ଗ୍ରାହକ ବହୁ ଆଗ୍ରହରେ ଏହି ଆଳୁ କିଣି ନିଅନ୍ତି। ସବୁ ସମୟରେ ଆମ ରାଜ୍ୟକୁ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହୋଇ ଆସିଥାଏ ଆଉ ରାଜ୍ୟରେ ଆଳୁ ଚାହିଦା ପୂରଣ ହୁଏ। କିନ୍ତୁ ଶୀତ ଦିନର 3 ମାସ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ଲୋକ ସାଧାରଣତଃ ଏହି ଛୋଟ ଆଳୁ ଖାଇଥାନ୍ତି ଆଉ ପଶ୍ଚିମବଙ୍ଗ ଆଳୁର ଚାହିଦା ଏହି ଆଳୁ ମେଣ୍ଟାଇଥାଏ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।